କାର୍ତ୍ତିକରେ ବାବା ତ୍ରିବେଣୀଶ୍ୱର। କଟକ ଜିଲ୍ଲା ଅନ୍ୟତମ ଶୈବପୀଠ ମାହାଙ୍ଗାର ବାବା ତ୍ରିବେଣୀଶ୍ୱର ପୀଠ। ପୁରାଣ ବର୍ଣ୍ଣିତ ସର୍ବପ୍ରାଚୀନ ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରେ ମାହାଙ୍ଗା ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବଙ୍କ ପବିତ୍ର ବିଜେସ୍ଥଳୀ ଅନ୍ୟତମ। ଚଳିତ ବର୍ଷ ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ ଅବସରରେ ତଥା ସମଗ୍ର ବିଶ୍ୱର ମଙ୍ଗଳ କାମନାର୍ଥେ ଦେବଦେବ ମହାଦେବ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱରଙ୍କ ନିକଟରେ ଦୀର୍ଘ ଏକ ମାସ ଧରି ରୁଦ୍ରାଭିଷେକ ଆଦି ପୁରାଣ ପାଠ କରାଯିବାର ଦିବ୍ୟ ପ୍ରୟାସ କରାଯାଇଛି। ବିଗତ ମାସ 29/10/2023 ତାରିଖଠାରୁ ଚଳିତ ମାସ 27/11/2023 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ରୁଦ୍ରାଭିଷେକ ଆଦି ଦିବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ପ୍ରତିଦିନ ଜଣେ ଜଣେ ମାନସିକଧାରୀ ଶ୍ରଦ୍ଧାଳୁ ଭକ୍ତ ନିଜ ପରିବାରର ମଙ୍ଗଳ କାମନାର୍ଥେ ପୂଜା ଅର୍ଚ୍ଚନାରେ କର୍ତ୍ତା ଭାବେ ଯୋଗଦେବାର ସୁବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସ ମାସିକ ପାରାୟଣ କାର୍ତ୍ତିକ ମାସ ଆରମ୍ଭରୁ ବ୍ରତ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ପ୍ରତ୍ୟହ ପରାୟଣ ପାଠ କରାଯାଉଛି। ପ୍ରଭୁ ତ୍ରିବେଣୀଶ୍ୱର ବାବାଙ୍କ ନିତ୍ୟ ନୈମିତ୍ୟ ସକାଳ ଧୂପ, ରୁଦ୍ରାଭିଷେକ, ଶ୍ରୀରାମଙ୍କ ପୂଜାର୍ଚ୍ଚନା, ହନୁମାନ ଚାଳିଶା ପଠନର ସୁବ୍ୟବସ୍ଥା କରାଯାଇଛି। ପ୍ରାଜ୍ଞ ବିଜ୍ଞ ପୁରାଣ ପାଠକ ଶ୍ରୀ ପୀତାମ୍ବର ଦାସ ଓ ସହଯୋଗୀ ଜଗନ୍ନାଥ ଦାସ ଦ୍ୱାରା ପୁରାଣ ପାଠ କରାଯାଉଛି। ବାବା ତ୍ରିବେଣୀଶ୍ୱର ମନ୍ଦିର ଉନ୍ନୟନ ଓ ପରିଚାଳନା ସମିତିର କର୍ମକର୍ତ୍ତାମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରାଯାଉଛି। ସଂଯୋଜକ ଆଡଭୋକେଟ୍ ଗୋପାଳକୃଷ୍ଣ ମହାନ୍ତି ଓ ସଭାପତି ଚୌଧୁରୀ ଭାବଗ୍ରାହୀ ମିଶ୍ର ତତ୍ତ୍ୱାବଧାନରେ କାର୍ତ୍ତିକ ମାସରେ ସମସ୍ତ ମନ୍ଦିରର ବିଧିବଦ୍ଧ ପୂଜାର୍ଚ୍ଚନା ଓ ପ୍ରସାଦ ସେବନ ସୁଚାରୁ ରୂପେ କାର୍ଯ୍ୟକାରୀ ହେଉଛି। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।